ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋମାତାଙ୍କୁ କାହିଁକି ଅଇଁଠା ଦିଆଯାଏ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ହେଲେ ଗୋମାତା। ଗୋମାତାଙ୍କୁ ସମସ୍ତେ ପୂଜା କରନ୍ତି, କିନ୍ତୁ କ'ଣ ପାଇଁ ଗୋମାତାଙ୍କୁ ଉଚ୍ଛିଷ୍ଟ ଦିଆଯାଏ ଏ ଭିଡ଼ିଓଟିରେ ଜାଣିବା। ଏବେ ରାମାୟଣରୁ କିଛି କଥାକୁ ନେଇ ଆଲୋଚନା କରିବା। ପିତୃବାକ୍ୟ ପାଳନ କରି ଶ୍ରୀ ରାମଚନ୍ଦ୍ର 14 ବର୍ଷ ପଞ୍ଚବଟୀ ଅରଣ୍ୟରେ ଯାଇ ବାସ କରିଲେ। ଶ୍ରୀ ରାମଚନ୍ଦ୍ର ବନବାସରେ ଥିଲାବେଳେ ରାଜା ଦଶରଥଙ୍କର ମୃତ୍ୟୁ ହେଲା। ଏକଥା ଶ୍ରୀ ରାମଚନ୍ଦ୍ର ଜାଣି ମନରେ ବହୁତ ଦୁଃଖ କଲେ। ବର୍ଷକ ପରେ ପିତା ଦଶରଥଙ୍କର ବାର୍ଷିକ ଶ୍ରାଦ୍ଧ ଆସିଲା। ସେଇଦିନ ମାତା ଜାନକୀ ରଜସ୍ୱଳା ହୋଇଥିଲେ। ଜାନକୀ ମାତା ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ଯେତେବେଳେ ଜାନକୀ ମାତା ସ୍ନାନ କରୁଥିଲେ, ମନ ଭିତରେ ବିଚାର କରିଲେ, ଯଦି ଆଜି ମୁଁ ରଜସ୍ୱଳା ହୋଇନଥାନ୍ତି, ମୋର ଶ୍ୱଶୁରକୁ ଆଜି ପିଣ୍ଡଦାନ କରିଥାନ୍ତି। ଏହିପରି ବିଚାର କରି ମାତା ଜାନକୀ ବାଲିରେ ପିଣ୍ଡଦାନ ଦେଲେ। ରାଜା ଦଶରଥ ସ୍ୱର୍ଗରେ ରହି ଶ୍ରଦ୍ଧାରେ ବାଲିପିଣ୍ଡକୁ ଗ୍ରହଣ କଲେ। ଯେତେବେଳେ ଦଶରଥ ବାଲିପିଣ୍ଡ ଗ୍ରହଣ କଲେ, ମାତା ଜାନକୀ ଦେଖି ଆନନ୍ଦିତ ହେଲେ। ସ୍ନାନ ସାରି ସୀତା ମାତା ରାମଚନ୍ଦ୍ର ପାଖକୁ ଗଲେ। ରାମଚନ୍ଦ୍ରକୁ କହିଲେ, ଶ୍ୱଶୁର ମୋର ପିଣ୍ଡଦାନ ଗ୍ରହଣ କଲେ, ଏ କଥା ସତ କି ମିଛ ଜାଣିବା ପାଇଁ ରାମଚନ୍ଦ୍ର କହିଲେ, ତୁମେ ଯେଉଁ ପିଣ୍ଡଦାନ ଦେଲ, ଦେଲା ସମୟରେ କିଏ ସାକ୍ଷୀ ଥିଲା ମୋତେ ଦେଖାଇ ଦିଅ ବୋଲି ରାମ କହିଲେ ସୀତାମାତାଙ୍କୁ। ମାତା ଜାନକୀ ନିଶ୍ଚୟ ସାକ୍ଷୀ ଦେଖାଇବି ବୋଲି ରାମଚନ୍ଦ୍ରକୁ ସାଙ୍ଗରେ ଧରି ନଦୀ କୂଳରେ ଯାଇ ପ୍ରବେଶ ହେଲେ। ନଦୀ କୂଳରେ ଗୋମାତା ରହିଥିଲେ। ଜାନକୀ କହିଲେ, ଆହେ ନାରାୟଣ, ଗୋରୁର ମୁଣ୍ଡ ସାକ୍ଷୀ ଅଛି, ଆପଣ ଯାଇ ପଚାରନ୍ତୁ। ରାମଚନ୍ଦ୍ର ଧେନୁକୁ ଯାଇ ପଚାରିଲେ, ଜାନକୀ ବାଲିପିଣ୍ଡ ଦାନ ଦେଲା ବେଳେ ଦଶରଥ ଗ୍ରହଣ କଲେ, ଏକଥା ଆପଣ ନିଜେ ଦେଖିଛ କି? ମୋତେ ସତ କଥା କହିବ ବୋଲି କହିଲେ। ସେତେବେଳେ ଧେନୁ ମୁଣ୍ଡ ମୁଁ ଜାଣିନି ବୋଲି କହିଲା। ସେତେବେଳେ ମାତା ଜାନକୀ କ୍ରୋଧିତ ହୋଇ କହିଲେ, ଗୋମାତା ହୋଇ ତୁମେ ମିଛ କହିଲ। ଯେଉଁ ମୁହଁରେ ତୁମେ ସତ କହୁଥିଲ, ଆଜି ସେଇ ମୁହଁରେ ମିଛ କହିଲ। ତେଣୁକରି ଆଜିଠୁ ସମସ୍ତଙ୍କର ଅଇଁଠା ଭୋଜନ କରିବ ବୋଲି ସୀତା ଅଭିଶାପ ଦେଲେ। ମାତା ଜାନକୀ ଗୋମାତାକୁ ଅଭିଶାପ ଦେଇଥିଲେ ବୋଲି ଗୋମାତା ସମସ୍ତଙ୍କର ଅଇଁଠା ସେବନ କରନ୍ତି। ଯାହା ମୁଁ ଜାଣିଥିଲି ତାହା ମୁଁ ଆପଣଙ୍କୁ ବୁଝାଇଦେଲି। ନମସ୍କାର, ଜୟ ଜଗନ୍ନାଥ।